ଯାଜପୁରରେ ପୁଣି ଲଜ୍ଜା। ୩ ହକି ପ୍ରଶିକ୍ଷକଙ୍କ ବିରୋଧରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୋଲିସ ପୀଡ଼ିତାଙ୍କୁ ଯାଜପୁର ସ୍ପେଶାଲ ପକ୍ସୋ କୋର୍ଟରେ ହାଜର କରିଛି। ଟାଉନ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଏହା ଗତ ୩ ତାରିଖର ଘଟଣା। ଘଟଣା ସମ୍ପର୍କରେ ପୀଡ଼ିତା ପ୍ରଥମେ ଯାଜପୁର କ୍ରୀଡ଼ା ଅଧିକାରୀଙ୍କୁ ଅବଗତ କରାଇଥିଲେ। ପରେ ପୀଡ଼ିତାଙ୍କ ପରିବାର ଗତକାଲି ଟାଉନ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଥାନାରେ ୨ ହକି ପ୍ରଶିକ୍ଷକ ଅଟକ ଅଛନ୍ତି।
ଯାଜପୁର ପୋଲିସ ଷ୍ଟେସନରେ ଜଣେ ନାବାଳିକା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ବୋଲି। ଏହି ମାମଲାଟିକୁ ଯାଜପୁର ପୋଲିସ ପଞ୍ଜୀକୃତ କରିଛି, ରେଜିଷ୍ଟ୍ରେସନ କରିଛି ଏବଂ ଦଫା 6 ପୋକ୍ସୋ ଆକ୍ଟ ଅନୁଯାୟୀ ପୀଡ଼ିତାଙ୍କୁ ଆଜି ଆଣିକି ପୋକ୍ସୋ କୋର୍ଟରେ ହାଜର କରାଇଛି ଏବଂ ଆଇନ ମୁତାବକ ପୋକ୍ସୋ କୋର୍ଟ ପୀଡ଼ିତାର ଜମାନବନ୍ଦୀକୁ ରେକର୍ଡିଂ କରିବା ପାଇଁ 183 of BNSS Act ଅନୁଯାୟୀ ବର୍ତ୍ତମାନ ସମ୍ପୃକ୍ତ ପୀଡ଼ିତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖକୁ ତାଙ୍କ ବୟାନ ରେକର୍ଡିଂ ପାଇଁ ପଠାଯାଇଛି। ଏହି ବୟାନ ରେକର୍ଡିଂ ସରିବା ପରେ ମାମଲାର ମୋଡ଼ କେଉଁ ଆଡ଼କୁ ନିଆଯିବ ତାହା ନିଶ୍ଚିତ ଭାବରେ ଜଣାପଡ଼ିବ।